ମହାପ୍ରଭୁଙ୍କର ଦିବ୍ୟ ଲୀଳା, ବିଭିନ୍ନ ରାସ ହୁଏ, ମହାରାସ ହୁଏ, ବସନ୍ତ ରାସ ହୁଏ, ଶରଦ ରାସ ହୁଏ। ଏଇ ବସନ୍ତ ରାସ କ'ଣ? ବସନ୍ତ ରାସରେ ମହାପ୍ରଭୁଙ୍କର କି ଲୀଳା ହୁଏ? ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇ ଯେଉଁ ବସନ୍ତ ରାସର ପରିକଳ୍ପନା କରାଯାଇଛି। ବସନ୍ତ ଋତୁ ଯେବେ ଶ୍ରୀପଞ୍ଚମୀ ପଡ଼ିଲା, ବସନ୍ତର ଆଗମନ ହେଲା। ଏ ବସନ୍ତ ଋତୁରେ କ'ଣ ହୁଏ ନା ଶସ୍ୟ ଶ୍ୟାମଳା ବୃଦ୍ଧି ହୋଇଥାଏ ଆଉ ପରିବେଶ ଚିର ସୁନ୍ଦର ଥାଏ, ଆଉ କାନନ ଯାହାକି ବଣ ଜଙ୍ଗଲ ଭିତରେ ଶୋଭାୟମାନ ଥାଏ। କାହିଁକି ନା ସେ ତ ସମୟରେ ଯେଉଁ ମଧୁମାସ କୁହାଯାଇଛି, ମଧୁମାସ କାହିଁକି ନା ଏ ମାସରେ ଯେଉଁ ଆମ୍ବ ପଣସର ଯେଉଁ ବାସ୍ନା, ଜଙ୍ଗଲ ଭିତରେ ତାର ଯେଉଁ ବଉଳର ବାସ୍ନା, ଆଉ ତା ସହିତ ଆମ୍ବ ଗୁଡ଼ିକ ଯେତେବେଳେ ନୂଆ କରି କଅଁଳି ଥାଏ, ସେତେବେଳେ ସେ ଯେଉଁ ବସନ୍ତ ସମୟର ବସନ୍ତର ଦୃଶ୍ୟ ଶୋଭାୟମାନ ହୋଇଥାଏ। ଏ ବସନ୍ତ ଋତୁରେ ବସନ୍ତ ରାସ। ବସନ୍ତ ରାସ କ'ଣ ନା ମହାପ୍ରଭୁ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ଏ ବସନ୍ତ ରାସ ହୁଏ। ମହାପ୍ରଭୁ ଖେଳ ଯେପରି ଭାବରେ ତାଙ୍କ ସଖା ସହୋଦରମାନଙ୍କ ସହିତ ଲୀଳା କରିଥାନ୍ତି, ସେହିପରି ରାଧାଙ୍କ ସହିତ ତାଙ୍କର ଲୀଳା କରିଥାନ୍ତି। ରାଧାକୃଷ୍ଣଙ୍କର ଯେଉଁ ଯୁଗଳ ମୂର୍ତ୍ତି ମହାପ୍ରଭୁଙ୍କଠାରେ ସଦାସର୍ବଦା ବିଦ୍ୟମାନ ରହିଥାନ୍ତି। ଯେଉଁ ରାଧାକୃଷ୍ଣଙ୍କର ପ୍ରେମକୁ, ଯେଉଁ ରାଧାକୃଷ୍ଣଙ୍କର ଦିବ୍ୟତାକୁ ଆମେ ଅନୁଭବ କରୁଛେ କିପରି ଭାବରେ ନା ପ୍ରତି ଗାଁ ଗଣ୍ଡାମାନଙ୍କରେ ଦୋଳ ପୂର୍ଣ୍ଣମୀ ଯେତେବେଳେ ଅନୁଷ୍ଠିତ ହୁଏ, ସାଧାରଣତଃ ଫଗୁ ଦଶମୀ ଠାରୁ ମହାପ୍ରଭୁଙ୍କ ପାଖରେ ଫଗୁ ଲାଗି ହୁଏ, ଅଭିର ଲାଗି ହୁଏ। ଆଉ ସେତେବେଳେ ସେ ଦୋଳ ରେ ବିମାନରେ ବସି ଯେତେବେଳେ ଗାଁ ଗହଳିରେ କୃଷ୍ଣ ମନ୍ଦିର ହେଉ, ରାଧାକୃଷ୍ଣ ମନ୍ଦିର ହେଉ କିମ୍ବା କୌଣସି ଭବ୍ୟ ମନ୍ଦିର ହେଉ, ସେତେବେଳେ ମହାପ୍ରଭୁଙ୍କର ଦୋଳାୟମାନ ଅବସ୍ଥାରେ ନିକୁଞ୍ଜ କାନନରେ ସେ ଲୀଳାଖେଳା କରନ୍ତି। ଆଉ ସେତେବେଳେ ଫଗୁ ଗୁଡ଼ିକ ତାଙ୍କ ଦେହରେ ଲାଗି ହୋଇଥାଏ। ଫଗୁ ଲାଗି ହେବାର ମଧ୍ୟ ବିଧି ନିର୍ଦ୍ଦିଷ୍ଟ ରହିଛି, କାରଣ ଆମ ଶରୀର ଭିତରେ ଯେଉଁ ଚର୍ମ ରୋଗ ଗୁଡ଼ିକ ରହିଛି, ସେତେବେଳେ ଫଗୁ ଲାଗିଲେ ଆମର ଶରୀର ଚର୍ମ ରୋଗ ଦୂର ହୋଇଥାଏ। ଠିକ୍ ସେହିପରି ଭାବରେ ଏ ତ ଗଲା କଥା, କିନ୍ତୁ ବିଶେଷ ଭାବରେ କୁହାଯାଉଛି ଯେ ବସନ୍ତ ରାସ। ବସନ୍ତ ରାସରେ ମହାପ୍ରଭୁଙ୍କର କୃଷ୍ଣଙ୍କର ପ୍ରେମକୁ ମନେ ରଖି, କୃଷ୍ଣଙ୍କର ରାଧାଙ୍କ ପ୍ରତି ଯେଉଁ ଆତ୍ମୀୟତା, ସେ କଥାକୁ ମନେ ରଖିବା ପାଇଁ ଏ ବସନ୍ତ ରାସ। ଏ ବସନ୍ତ ରାସରେ କ'ଣ ହୁଏ ନା ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିଙ୍କୁ ଆମେ ଅନୁଧ୍ୟାନ କରିଥାଉ, ତାଙ୍କୁ ସେଇ ଦୋଳାୟମାନ ଦୋଳିରେ ବସାଇ ତାଙ୍କୁ ଝୁଲଣ ଭଳି ଝୁଲେଇଥାଉ। ଏ ରାସ କ'ଣ ପାଇଁ ନା ମହାପ୍ରଭୁଙ୍କର ଦିବ୍ୟ କଥା, ଦିବ୍ୟ ଯେଉଁ କୃଷ୍ଣ ଭଗବାନ ଯେତେବେଳେ ତାଙ୍କର ଫୁଙ୍କିଛନ୍ତି ବଂଶୀକୁ, ବଂଶୀ ଧ୍ୱନିକୁ ଶ୍ରବଣ କରାଉଛନ୍ତି, ଯେତେବେଳେ ଗୋପୀମାନେ ଯିଏ ଯେଉଁଠି ଥିଲେ ତାଙ୍କର ସେଇ ବଂଶୀ ସ୍ୱନକୁ ଶୁଣି ଧାଇଁ ଆସିଛନ୍ତି। କିଏ କେତେବେଳେ ଗାଈ ଦୁହୁଁଥିଲେ, କିଏ କେତେବେଳେ ତାଙ୍କର ପିଲାଙ୍କୁ ଖୁଆଉଥିଲେ, କେତେବେଳେ ତାଙ୍କର ସ୍ୱାମୀଙ୍କର ସେବା କରୁଥିଲେ। ତେଣୁ ସବୁ ଯେତେବେଳେ ବଂଶୀର ଧ୍ୱନି ବାଜିଛି, ସେତେବେଳେ ସେମାନେ ଆକୃଷ୍ଟତା ସହିତ ସେମାନେ ସବୁକି ଛାଡ଼ି ନିଜ ପାଖରେ ପହଞ୍ଚି ଯାଆନ୍ତି, କୃଷ୍ଣଙ୍କ ପାଖରେ ପହଞ୍ଚି ଯାଆନ୍ତି। ତେଣୁ ତବ କଥାମୃତ ତପ୍ତ ଜୀବନ ଭିରିରୀଡ଼ିତଂ କଲ୍ମଷାପହಂ ଶ୍ରବଣ ମଙ୍ଗଳଂ ତେ କଥାମୃତಂ। ଯାହାଙ୍କର କଥା, ଯାହାଙ୍କର ଚରିତ ସବୁକିଛି ଅନନ୍ୟ ହେଇଥାଏ। ଏ ବସନ୍ତ ରାସର ଏଇ ହେଉଛି ମୁଖ୍ୟ। ବସନ୍ତ ରାସରେ ବିଭିନ୍ନ ପୁଷ୍ପ ଆଉ ଫୁଲ ଗୁଡ଼ିକ ସଜ୍ଜିତ କରି ଭଗବାନ ରାଧାକୃଷ୍ଣକୁ ଦୋଳାୟମାନ ଅବସ୍ଥାରେ ନିକୁଞ୍ଜ କାନନ ଭିତରେ ଯେପରି ଭାବରେ ଆମେ ମହାପ୍ରଭୁଙ୍କର ଦିବ୍ୟତାକୁ ଅନୁଭବ କରୁଛେ, ତେଣୁ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତିଙ୍କୁ ଆମେ ମନ୍ଦିରରେ ହେଉ କିମ୍ବା କୌଣସି ସାଇ ଗ୍ରାମରେ ସବୁ ମନ୍ଦିରମାନଙ୍କରେ ତାଙ୍କୁ ନିବେଶ କରି ତାଙ୍କର ପୂଜା ଅର୍ଚ୍ଚନା କରିଥାଉ। ବିଶେଷ ଭାବରେ ଜଗନ୍ନାଥ ମନ୍ଦିର ଏ ବସନ୍ତ ରାସର କ'ଣ ବ୍ୟବସ୍ଥା ରହିଛି, ମହାପ୍ରଭୁ କିପରି ଭାବରେ ବସନ୍ତ ରାସ କରନ୍ତି, ତେଣୁ ସେଇ କଥା ବି ଆମେ ଜାଣିବା ଆବଶ୍ୟକ। କାହିଁକି ନା ମହାପ୍ରଭୁଙ୍କର ଏ ବସନ୍ତ ରାସରେ ସବୁଦିନ ରାଧାକୃଷ୍ଣଙ୍କର ସେ ଯୁଗଳ ମୂର୍ତ୍ତିକୁ ଅନୁଭବ କରି ମହାପ୍ରଭୁ ଜଗନ୍ନାଥ ମଧ୍ୟ ତାଙ୍କର ବିଜେ ପ୍ରତିମା ଏଠାରେ ଦୋଳାୟମାନ କରନ୍ତି। ତାଙ୍କର ରାସ କୃଷ୍ଣ ଭକ୍ତଙ୍କମାନଙ୍କ ସହିତ ତାଙ୍କର ହେଇଥାଏ ଲୀଳାଖେଳା, ଯେପରି ଭାବରେ ତେଣୁ ସେବକମାନଙ୍କ ସହିତ ହୋଇଥାଏ ଲୀଳାଖେଳା। ତେଣୁ ରାଧାଙ୍କ ସହିତ ଯେପରି କୃଷ୍ଣଙ୍କର ସେଇ ବସନ୍ତ ରାସ ସୃଷ୍ଟି ହୋଇଥାଏ, ଠିକ୍ ସେହିପରି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ତାଙ୍କ ସେବକମାନେ ଏହି ବସନ୍ତ ରାସ ଖୁବ୍ ଧୁମଧାମରେ ଅନୁଷ୍ଠିତ କରାଇଥାନ୍ତି। ସେ ବିଜେ ପ୍ରତିମାଙ୍କୁ ଆଣି ତାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ବନ୍ଦାପନା ଆଦି ନୀତି କରିଥାନ୍ତି। ଆଉ ବସନ୍ତ ରାସରେ ଫଗୁକୁ ଅନୁଭବ କରାନ୍ତି, ଫଗୁ ଲଗାନ୍ତି। ଫଗୁ ଲାଗୁ କେତେ ଦିନ ହୁଏ? ମହାପ୍ରଭୁଙ୍କ ଫଗୁ ଦଶମୀ ଠାରୁ ସମ୍ପୂର୍ଣ୍ଣ ରୂପରେ ଦଶଦୋଳ ପର୍ଯ୍ୟନ୍ତ ସବୁ ଗ୍ରାମ ଗହଳି ମାନଙ୍କରେ ଏ ନୃତ୍ୟ ହୁଏ, ଗୀତ ହୁଏ, ଭଜନ ହୁଏ, କୀର୍ତ୍ତନ ହୁଏ। ତାଙ୍କ ମାଧ୍ୟମରେ ସେ ସବୁକିଛି ସନ୍ଦର୍ଶନ କରାଇଥାନ୍ତି। ଗ୍ରାମ ଗହଳି ମାନଙ୍କରେ ବିଭିନ୍ନ ଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ। ଏ ଏକ ରାସ ସ୍ୱରୂପ। ସାଧାରଣତଃ ଭାବରେ ବୃନ୍ଦାବନରେ କୁହନ୍ତୁ, ବୃନ୍ଦାବନ ହେଇଯାଇଥାଏ କ'ଣ କୋଳାହଳପୂର୍ଣ୍ଣ। ରାଧାକୃଷ୍ଣଙ୍କର ସବୁ ମନ୍ଦିର ମାନଙ୍କରେ ସେଇ କେଉଁଠାରେ ଭାଗବତ କଥା, କେଉଁଠାରେ ବିଭିନ୍ନ ନୀତି ମାଧ୍ୟମରେ ମହାପ୍ରଭୁ ରାଧାକୃଷ୍ଣଙ୍କର ଚରିତକୁ ମନେ ରଖି ଏ କାର୍ଯ୍ୟ କରାଯାଇଥାଏ। ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ମଠ ମନ୍ଦିର ଏବଂ ବିଭିନ୍ନ ଭବ୍ୟ ସ୍ଥାନ ମାନଙ୍କରେ ଏ ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତିକୁ ରଖି ଆମେ ଏ ବସନ୍ତ ରାସର ଆୟୋଜନ କରିଥାଉ। ବିଶେଷ ଭାବରେ ସବୁ ଗ୍ରାମ ଗହଳି ମାନଙ୍କରେ ଯେଉଁ ମନ୍ଦିର ଗୁଡ଼ିକ ରହିଛନ୍ତି, ଦୋଳ ଯାତ୍ରା ଅନୁଷ୍ଠିତ ହୁଏ। ଯେପରି ଭାବରେ ତିନି ଦୋଳ ହେଉ, ପଞ୍ଚ ଦୋଳ ହେଉ, ଦଶ ଦୋଳ ହେଉ, ସବୁ ମେଳଣ ହୁଏ। ସବୁ ଦେବାଦେବୀ ଏକ ସ୍ଥାନ ହୁଅନ୍ତି, ଗୋଟିଏ ସ୍ଥାନରେ ରହି ସେମାନଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଏହିପରି ଭାବରେ ଶ୍ରୀକ୍ଷେତ୍ରରେ ମଧ୍ୟ ଏ ବସନ୍ତ ରାସର ଅନୁଭୂତି ହୁଏ, ଯାହାକି ବସନ୍ତ ପଞ୍ଚମୀ ଠାରୁ ଏ ବସନ୍ତ ରାସର ଆରମ୍ଭ ହୋଇଥାଏ। ବିଶେଷ ଭାବରେ ଫଗୁଣ ମାସକୁ ଧରାଯାଏ, କିନ୍ତୁ ବସନ୍ତ ପଞ୍ଚମୀ ଅନୁସାରେ ବସନ୍ତ ପଞ୍ଚମୀରେ ଶ୍ରୀପଞ୍ଚମୀ ଯାହାକୁ କୁହାଯାଏ, ସେଇ ଶ୍ରୀପଞ୍ଚମୀ ଦିନଠାରୁ ବସନ୍ତର ଆଗମନ ହେତୁ ବସନ୍ତ ଋତୁ ଭାବରେ ଗ୍ରହଣ କରାଯାଇଛି। ଋତୁଶ୍ରେଷ୍ଠ ବସନ୍ତ। ଆଉ ବସନ୍ତ ମାସରେ ମହାପ୍ରଭୁଙ୍କର ଏ ଦିବ୍ୟ ଭବ୍ୟ ଲୀଳା ନିକୁଞ୍ଜ କାନରେ ଯେଉଁ ବସନ୍ତ ରାସ କରନ୍ତି, ତାହାକୁ କେବଳ ବୃନ୍ଦାବନ ନୁହେଁ, ସମଗ୍ର ଭାରତ ବର୍ଷରେ ଯେଉଁଠାରେ ମନ୍ଦିର ଅଛନ୍ତି, ସେତେବେଳେ ସମସ୍ତେ ନିଜକୁ ଗୋପୀ ଭାବରେ ଭାବି ନୃତ୍ୟ ଗୀତ କରି ସେହିପରି ନିକୁଞ୍ଜ ଯେପରି ଭାବରେ ମହାରାସ ସୃଷ୍ଟି ହୁଏ, ସେହିଭଳି ନୃତ୍ୟ ବା ନୃତ୍ୟ ଗୀତ ଆଦିକ କରିଥାନ୍ତି। ସେହିପରି ଜଗନ୍ନାଥଙ୍କ କ୍ଷେତ୍ରରେ ମଧ୍ୟ ଏ 10 ଦିନ ବ୍ୟାପୀ ଦଶ ଦୋଳ ମାନେ ଦୋଳ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ। ବିଭିନ୍ନ ନୀତି ଦଶ ଦୋଳ ପର୍ଯ୍ୟନ୍ତ ତାଙ୍କର ହୋଇଥାଏ। ବିଶେଷ ଭାବରେ ଫଗୁ ଦଶମୀ ଠାରୁ ଆରମ୍ଭ ହୋଇଥିବା ଏହି ନୃତ୍ୟ ଆଦି ଗୀତ ଆଦି, ଯାହାକି ବସନ୍ତ ରାସର ବିଶେଷ ଆକର୍ଷଣ ସୃଷ୍ଟି ହୋଇଥାଏ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।